କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 କୋଟିରୁ ଅଧିକ ଟଙ୍କା ପ୍ରୋଜେକ୍ଟର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ କେଦାରନାଥରେ ପ୍ରଧାନମନ୍ତ୍ରୀ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ମୋଦିଙ୍କ ଏହି ଐତିହାସିକ କାର୍ଯ୍ୟକ୍ରମ ଦେଖିବାକୁ ବିଭିନ୍ନ ଶିବ ମନ୍ଦିରରେ ବ୍ୟବସ୍ଥା କରାଯାଇଛି। କିଛି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବେ। ଏହି ଅବସରରେ ଚାରି ଧାମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ସଂଯୋଜିତ କରାଯିବ। ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସେନେଇ ପୁରୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେଦାରନାଥ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମରେ ଚାରି ଧାମ ଯୋଡ଼ି ହୋଇଛନ୍ତି। ପୁରୀରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
जो व्यंजन बनाए जाते हैं भगवान को अर्पित करने के लिए, तो भगवान कृष्ण एक तरह से गोवर्धन पूजा के दिन आज 56 भोग का आनंद ले रहे होंगे।
ଦେଖନ୍ତୁ, ପୁରୀର ଆମେ ସଦାଶିବ ସଂସ୍କୃତ ଯେଉଁ ପ୍ରତିଷ୍ଠାନ ଅଛି, ୟୁନିଭର୍ସିଟି ଅଛି, ତା ପରିସରରେ ଅଛୁ ଏବଂ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ପୁରୀର ବିଧାୟକ, ବ୍ରହ୍ମଗିରିର ବିଧାୟକ ଏବଂ ବହୁତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀର ମଠାଧୀଶମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
तो यहाँ पर भगवान शिव, और जिस तरह से हम लगातार अद्वैत की बात कर रहे हैं, जो भगवान आदि शंकर के साथ उनके अपने दर्शन को जिन्होंने फिर से उद्भासित किया, जो इस वक्त आप दृश्य देख रहे हैं भीमशिला।
ଆମେ ପୁରା ଦୃଶ୍ୟ ମଧ୍ୟ ଟିକେ ଦେଖାଇବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ସିଧା ପ୍ରସାରଣ ମଧ୍ୟ ଚାଲିଛି ଏବଂ ସମସ୍ତେ ମଧ୍ୟ ଦେଖୁଛନ୍ତି ଏବଂ ଚାରିଟି ଯାକ ଧାମକୁ ଯୋଡ଼ା ଯାଇଛି।
भीमशिला कहते हैं 2013 की त्रासदी में इसी भीमशिला ने इस मंदिर को नष्ट होने से बचाया।
ଏବଂ ଏହି ଅବସରରେ ଆମେ ଦେଖୁଛୁ ଯେ ପୁରୀର ଯେଉଁ ମଠାଧୀଶମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସି ଏଠି ଉପସ୍ଥିତ ଅଛନ୍ତି।
ये शिला कहाँ से आई, कैसे आई, आज भी अपने आप में एक रहस्य है।
ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ସବୁ ମଧ୍ୟ ସେମାନଙ୍କଠୁ ଜାଣିବାକୁ ଚାହିଁବା।
लेकिन उस वक्त जब ये आपदा आई थी तो सिर्फ इसी शिला की वजह से ये पूरा का पूरा जो मंदिर है वो बच पाया।
ଏ ଯେଉଁ କେଦାରନାଥ ପୀଠରେ ଆଜି ଯେଉଁ ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଏଥିରେ ଯୋଗ ଦେଇଛନ୍ତି, କିଭଳି ଭାବରେ ୟାକୁ ବ୍ୟକ୍ତ କରିବେ, କ'ଣ ପ୍ରତିକ୍ରିୟା ରହିବ?
और जो नदी की धारा थी, जो बाढ़ की धारा
ପ୍ରତିକ୍ରିୟା ରହିବ?
ଜୟ ଜଗନ୍ନାଥ।
थी, वो प्रलयंकारी जो पहाड़ के साथ जो मलबा नीचे आ रहा था वो दो भागों में विभक्त होकर के जो नीचे की तरफ जाने लगा और जो उस वक्त जो मंदिर में थे वो सभी लोग सुरक्षित बच गए थे।
ଆମର ପୁରୀ ସହରର ସାଧୁସନ୍ଥ ଆଜି ବହୁତ ଅତ୍ୟନ୍ତ ଖୁସି କି କେଦାରନାଥରେ ଉତ୍ତରାଖଣ୍ଡରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ହିନ୍ଦୁର ଆସ୍ଥାର ପ୍ରତୀକ, ସମସ୍ତ ଜଗତର ଜଗତଗୁରୁ ଯିଏ ଚାରିଧାମର, ସେଇ କେଦାରନାଥ ଧାମରେ ଆଜି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିକୁ ଅନାବରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ 2017 ମସିହାରେ ସଂକଳ୍ପ ନେଇଥିଲେ, ଯେଉଁ ଗୁମ୍ଫାରେ ବସିକି ସେ ତପସ୍ୟା କରିଥିଲେ ଏବଂ ସେଇ ସଂକଳ୍ପକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଯେଉଁ କେଦାରନାଥ ଧାମରେ ଯେଉଁ ମୂର୍ତ୍ତିକୁ ଉନ୍ମୋଚନ କରିବାକୁ ଯାଉଛନ୍ତି, ସେଥିପାଇଁ ଆମେ ପୁରୀ ସହରର ସମସ୍ତ ସାଧୁ ସନ୍ଥ ମହନ୍ତ ଏବଂ ପୁରୀ ଓଡ଼ିଶାବାସୀ ତାଙ୍କୁ ଶୁଭକାମନା ଦେଉଛୁ, ସ୍ୱାଗତ କରୁଛୁ ଏଭଳି କାର୍ଯ୍ୟକ୍ରମ ପାଇଁ।
और उस भीमशिला का दर्शन करते हुए प्रधानमंत्री मोदी और उसको नमस्कार करते हुए, क्योंकि ये एक ऐसा आध्यात्मिक रहस्य जो आज तक किसी को समझ में नहीं आया कि जब 2013 की त्रासदी में सब कुछ तहस नहस हो गया, जिस तरह से हमारे संवाददाता नीरज बता रहे थे, यहाँ पर इस मंदिर के अलावा जितने भी जो मकान बने हुए थे, जितने भी इकाइयां थी, जो आसपास के मंदिर थे, जितने भी कुंड थे, वो पूरी तरह से ध्वस्त हो गए थे। सिर्फ उस शिला की वजह से ही ये जो ज्योतिर्लिंग है आज हमारे रूप में उसी भव्य और नूतन स्थिति में अवस्थित है।
ସ୍ୱାଗତର ମାହୋଲ ସୃଷ୍ଟି ହେଇଛି। ଆପଣ କୁହନ୍ତୁ, ଆପଣମାନେ ସମସ୍ତେ ଏଥିରେ ମଧ୍ୟ ଯୋଗ ଦେଇଛନ୍ତି। କେଦାରନାଥ ପୀଠ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଆଶା କରୁଛନ୍ତି ପୁରୀ ପାଇଁ ମଧ୍ୟ ଆଗାମୀ ଦିନରେ ସେ କରାଯିବା ଉଚିତ?
और ये अपने आप में एक बहुत ही
ଜୟ ଜଗନ୍ନାଥ। ଆମର ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଯେଉଁ ମୋଦି ବର୍ତ୍ତମାନ ଚାରି ଧାମରେ ତାର ସଂସ୍କାର କରୁଛନ୍ତି ଏବଂ ଚାରି ଧାମର ଉନ୍ନତିକରଣ କରୁଛନ୍ତି ଏବଂ ଭବ୍ୟ ମନ୍ଦିର ତିଆରି କରୁଛନ୍ତି।
उत्तम दृश्य जो दर्शकों के लिए इस वक्त हम लेकर के आए हैं। Well, indeed, Ajay, this rock has played a key role, or rather the prominent role in saving the temple from the flash floods.
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
And that is why the importance of this rock, which is now known as Bhimshila, will stay forever.
ଏବଂ ମୋଦିଙ୍କର ଇଏ ନିଶ୍ଚିତ ଭାବରେ ଅଖଣ୍ଡ ଭାରତକୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ ଏବଂ ଭଗବାନ ଶଙ୍କରଙ୍କର ପୂଜନ, ଆଧ୍ୟାତ୍ମିକ ଚିନ୍ତା ଚେତନାର ଯେଉଁ ଅଭିବୃଦ୍ଧି, ଇଏ ସମସ୍ତ କାର୍ଯ୍ୟ Shri ମୋଦିଙ୍କ ଦ୍ୱାରା କରାଯାଉଛି।
Along with the temple, the rock will also be revered, will also be worshipped, because this rock has saved not only the temple but also many lives from the flash floods of 2013.
ଏବଂ ଏଥିପାଇଁ ଆମେ ସମସ୍ତ ପୁରୀବାସୀ, ଓଡ଼ିଶାବାସୀ, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣମାନେ ତାଙ୍କୁ ଶୁଭାଶୀର୍ବାଦ କରୁଛୁ। ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ କର୍ମଜୀବୀ ହୁଅନ୍ତୁ। ସେ ନିଶ୍ଚିତ ଭାବରେ ଏଇ ସମସ୍ତ ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣ ଦିନକୁ ଦିନ କମି କମି ଯାଉଛି, ଏ କଳିଯୁଗର ପ୍ରଭାବରେ ଯେଉଁ ପ୍ରକାର ସମସ୍ତ ଜଗତ ପ୍ରଭାବିତ ହେଇଛି, ତା ଦେହରୁ କେମିତି ମୁକୁଳେଇବା ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଡ଼ିକି ଟାଣି ନେବା, ସାତ୍ୱିକ ଭାବରେ ସମସ୍ତେ ଗଢ଼ିବା ଏବଂ ଅଖଣ୍ଡ ଭାରତ ନିର୍ମାଣ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଅଧପତନ ସଂସ୍କାର ହେଇଛି, A ସଂସ୍କାରକୁ ସଂସ୍କାରିତ କରିବା, ସମସ୍ତଙ୍କୁ ଏକାଠି କରିବା ଏବଂ ଏ ସାଧୁ ସନ୍ତ ମାନଙ୍କର ଯେଉଁ ଦେଶ, ଦେବଭୂମିର ଯେଉଁ ରାଜ୍ୟ ଉତ୍ତରାଖଣ୍ଡ, ତାର ଯେଉଁ ଦେବଭୂମି ବୋଲି ଯାହାକୁ କୁହାଯାଏ, ସେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ତାକୁ ସେ ଆଜି ସୁନ୍ଦର ଭାବରେ ଗଢ଼ିଛନ୍ତି ଏବଂ ତାର ସୁନ୍ଦର ତିଆରି କରିଛନ୍ତି।
And this is where you see the Prime Minister talking to the people around, taking stock of the situation. Neeraj, you have covered the disaster of the flash floods. So tell us, our viewers, more on that. विशाल, देखो, इस समय प्रधानमंत्री ये शिव उद्यान है जो आने वाले समय में जब द्वितीय चरण का जो कार्य है जो पूरा किया जाएगा, उस समय ये
ତାରି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରୁଛନ୍ତି। ଜଗତ ଗୁରୁ ଏବଂ ଜଗନ୍ନାଥ ଇଏ ହେଉଛନ୍ତି ସଂସାରରେ ସମସ୍ତଙ୍କ ପାଇଁ ଗୁରୁ ଆଉ ଗୋବିନ୍ଦଙ୍କର ଯେଉଁ ବର୍ଣ୍ଣନା, ଗୁରୁ ଆଉ ଗୋବିନ୍ଦଙ୍କର ଯେଉଁ ଉଦ୍ଧାର କାର୍ଯ୍ୟକ୍ରମ ମୋଦିଜୀ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ କରୁଛୁ, ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ସମସ୍ତେ ଶୁଭାଶୀର୍ବାଦ କରୁଛୁ।
नेक्स्ट क्योंकि यहीं पर ही आदि शंकराचार्य की समाधि है और यही आदि शंकराचार्य की जो मूर्ति है उसको स्थापित किया गया है।
ସେ ଏ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ ଏବଂ ଭଗବାନ ତାଙ୍କୁ ସହାୟ।
भीमशिला का जिक्र कर रहे थे कि ये भी एक आश्चर्य है कि जब कभी पहाड़ से कोई इस तरह की
ଆଗକୁ ନେବା ପାଇଁ ସମସ୍ତଙ୍କ ପାଖରେ ଉତ୍ସାହ ଉଦ୍ଦୀପନା। ଆପଣଙ୍କର କ'ଣ ମତ ରହିବ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ କେଦାରନାଥ?
ଜୟ ଜଗନ୍ନାଥ। ଆଜିର ବଡ଼ ସୌଭାଗ୍ୟର ଦିନ।
बाढ़ या इस तरह के जो छोटे छोटे पत्थर हैं वो बाढ़ के रूप में सामने आते हैं तो सबसे पहले छोटे पत्थर नीचे की ओर आते हैं।
ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସଂକଳ୍ପ ନେଇଥିଲେ, ଏହା ଏକ ଭବ୍ୟ ସଂକଳ୍ପ ନେଇଥିଲେ, ଯାହାକି ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ଏବଂ ଚାରି ଶଙ୍କରାଚାର୍ଯ୍ୟଙ୍କର ଏକ ସଂଯୋଗୀକରଣ।
लेकिन ये एक आश्चर्य था कि ये भीम शिला सबसे पहले बाढ़ से पहले ये यहाँ पर पहुंची और उसने पूरे मंदिर को एक तरह से कवर कर लिया, क्योंकि इसका जो शिला का जो व्यास है वो मंदिर परिसर के जो मेन मंदिर है उसके व्यास से थोड़ा सा बड़ा है।
ଯାହାକି ପୁରୀ ଧାମରେ ଏହା ଏକ ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଆମର ପୁରୀ ବିଧାୟକ ଉପସ୍ଥିତିରେ ଏହାକୁ ଏକ ଭବ୍ୟ ଭାବରେ ପରିଚାଳନା କରାଯାଇଥିଲା, ଯାହାକି ସନାତନ ଧର୍ମ କିପରି ସୁରକ୍ଷା ହେବ, ସାଧୁସନ୍ଥ କିପରି ସୁରକ୍ଷା ରହିବେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମାନବୀୟ ସଂସ୍କାର କିପରି ଆଗକୁ ଚାଲିବ, ଏହା ଏକ ମୋଦିଙ୍କର ସଂକଳ୍ପକୁ ଆମେ ସ୍ୱାଗତ କରୁଛୁ।
और यही कारण है कि जब बाढ़ के साथ पत्थर आए तो दोनों तरफ से जो बाढ़ है वो डाइवर्ट हो गई और पूरा मंदिर परिसर एक तरह से सुरक्षित हो गया। और इस समय आप दृश्य देखें, प्रधानमंत्री धीरे धीरे जो आदि शंकराचार्य की समाधि है उसकी ओर बढ़ते हुए, और जो प्रधानमंत्री के दाएं
ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ପୁରୀର ଯେଉଁ ସର୍ବାଚାର୍ଯ୍ୟମାନେ ଅଛନ୍ତି, ମଠର ମଠାଧୀଶମାନେ ଅଛନ୍ତି, ସମସ୍ତେ।
और बाएं जो इलाका आपको विशाल दिखाई दे रहा है, यहीं पर शिव उद्यान डेवलप किया जाएगा।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି କେଦାରନାଥ ମନ୍ଦିରରେ ପହଞ୍ଚି। ଏପଟେ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାରି ଧାମ ଯୋଡ଼ି ହୋଇଛନ୍ତି, ପୁରୀ ମଧ୍ୟ ଯୋଡ଼ି ହୋଇଛି। କିଭଳି ଭାବରେ ସେଠି ପୁରା ପରିବେଶ ରହୁଛି, କ'ଣ କାର୍ଯ୍ୟକ୍ରମ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।